ଆସନ୍ତା ଜୁଲାଇ ପ୍ରଥମ ସପ୍ତାହରେ ଭୁବନେଶ୍ୱରରେ ହେବ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଆଜି ଏନେଇ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ ପରେ ଏହି ସୂଚନା ଦେଇଛନ୍ତି ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତି ଆଦିଲ ସୁମାରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ହେଉଛି ଦେଶର ଶ୍ରେଷ୍ଠ ଭେନ୍ୟୁ, ତେଣୁ ଏଠାରେ ଆଥଲେଟିକ୍ ଚାମ୍ପିଅନସିପ୍ କରିବା ପାଇଁ ଯଥେଷ୍ଟ ଭିତ୍ତିଭୂମି ଅଛି। ଏହି ପ୍ରତିଯୋଗିତାରେ ଏସିଆର 45ଟି ଦେଶ ଭାଗ ନେବେ ବୋଲି ଆଦିଲ ସୁମାରୀ ସୂଚନା ଦେଇଛନ୍ତି।
I think it's one of the best locations in the whole country. So I'm very happy. It only needs do a little cleaning up and a little work, and we are ready to go. No, but infrastructure is all here. It's all there. It just needs to be cleaned up. That's all.
ପ୍ରଥମେ ଯେତେବେଳେ ତାଙ୍କ ସାଙ୍ଗରେ ଡିଟେଲ ଡିସ୍କସନ୍ ହେଲା, ସେ ଯେଉଁ ପ୍ରକାର ଜିନିଷ ଗୁଡ଼ା କହିଲେ କରିବାକୁ ପଡ଼ିବ, ମାନେ ଆମକୁ 50-60 ରୁମ୍ସ ଷ୍ଟାଡିୟମ୍ ଭିତରେ, ତ ତା ପାଇଁ ସମୟ ଅଛି କି ନାହିଁ, that was one issue. Plus ଆମର ଯେଉଁ ଟ୍ରାକ୍ ଲେଇଂ ହେଉଛି, ସେଥିରେ ଆମ ପାଖରେ ମାର୍ଜିନ୍ ବହୁତ କମ୍, ମାନେ 10 ଦିନର ମାର୍ଜିନ୍ ଖାଲି ଅଛି। ଏତେ ବଡ଼ ଇଭେଣ୍ଟ ହେବ, 45 କଣ୍ଟ୍ରିଜ୍ରୁ ଲୋକ ଆସିବେ, ସୋ ସେ ଚାନ୍ସଟା, it becomes a important decision whether it can be done, because ଜିନିଷ ଗୁଡ଼ା ସବୁ ବାହାରୁ ଆସିବ, ଅଷ୍ଟ୍ରେଲିଆରୁ ଆସିବ, ଦୁବାଇରୁ ଆସିବ, ଆମେରିକାରୁ ଆସିବ, କାହାର ଟାଇମ୍ ଏପଟ ସେପଟ ହେଲା ସିପ୍ରେ। So these are the things which we have.